ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭଲ ସମ୍ବାଦ ଆମେ ଦେବା ପାଇଁ ଯାଉଛୁ। ଏବେ ଯେଉଁ ଆମର ଜୁନ୍ 21ରେ ଯେଉଁ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି, ଆପଣ ବହୁତ ଚ୍ୟାନେଲରେ ଦେଖିବେ ଜ୍ୟୋତିଷମାନଙ୍କର କାର୍ଯ୍ୟକ୍ରମ ଆସୁଛି। ଆମ ସାଧାରଣ ଲୋକମାନେ ଟିକେ ଭୟଭୀତ ହେଇଯାଉଛନ୍ତି। ତେଣୁ ଏ ଭୟଭୀତରେ କୌଣସି କାରଣ ନାହିଁ। କାରଣ ଜାଣିନେବା ଉଚିତ। କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କିଛି ନା କିଛି ଗ୍ରହର ପ୍ରଭାବ ରହିଥାଏ। ଠିକ୍ ସେଇଭଳି ଭାବରେ ଏ ଗ୍ରହଣ ସମୟରେ ମଧ୍ୟ କିଛିଟା ପ୍ରଭାବ ଅଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ଡରିଯିବା, ଆମ କର୍ମ ବନ୍ଦ କରିଦେବା। ଆମେ ଜାଣିବା ଜୁନ୍ 21 ତାରିଖ ଏ ଯେଉଁ 2020 ଦିଲ୍ଲୀର ସମୟ ଅନୁସାରେ 10:20ରେ ଗ୍ରହଣ ଲାଗୁଛନ୍ତି, 1:49ରେ ଗ୍ରହଣ ସରୁଛନ୍ତି। କିନ୍ତୁ ଯଦି ଆମେ ସାଧାରଣ ଭାବରେ ଦେଖିବା, ତେଣୁ ଏ ଗ୍ରହଣଟି ପ୍ରତ୍ୟେକ ସ୍ଥାନ ଅନୁସାରେ ସମୟ ପରିବର୍ତ୍ତନ କରିଥାଏ। ତେଣୁ ଆମେ ଟିକେ ହାୟର ଏକ୍ସଟେଣ୍ଟକୁ ଯାଇକି ଦେଖିବା, ତାମାନେ ଏ ଗ୍ରହଣକୁ ଆମେ ମାନି ନେବା ଦରକାର। 9:20ରୁ 3ଟା ପର୍ଯ୍ୟନ୍ତ ଗ୍ରହଣ ଲାଗୁଛନ୍ତି, ମାନେ ଭାରତର ଯେଉଁ ଲୋକମାନେ ଅଛନ୍ତି, ତେଣୁ ଏଇ ସମୟଟାକୁ ସେମାନେ ମାନି ନେବା ଉଚିତ। ଆଉ ସୂତକ ସମୟ ହେଉଛି ଯେକୌଣସି ସମୟରେ ଗ୍ରହଣ ଲାଗିବ ତାର 12 ଘଣ୍ଟା ପୂର୍ବରୁ ହେଉଛି ସୂତକର ସମୟ। ତେଣୁ ଆମକୁ 20 ତାରିଖ ଦିନ ରାତ୍ରି 10:20 ପରଠାରୁ ଗ୍ରହଣ ସରିବା ପର୍ଯ୍ୟନ୍ତ ବା ପରାଗ ସରିବା ପର୍ଯ୍ୟନ୍ତ ଦେବ କାର୍ଯ୍ୟ ବନ୍ଦ କରିବା, ରୋଷେଇବାସ କାର୍ଯ୍ୟ ବନ୍ଦ କରିବା, କୌଣସି ଅଗ୍ନି ସହିତ ଜଡ଼ିତ ଥିବା କାର୍ଯ୍ୟ କରିବା ନାହିଁ, ପ୍ରଦୀପ ପ୍ରଜ୍ୱଳନ କରିବା ନାହିଁ। ତେଣୁ ଏଇଭଳି ଯେକୌଣସି କାର୍ଯ୍ୟ ଅଛି ତା ସହିତ କୌଣସି ଶୁଭ କାର୍ଯ୍ୟ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା ଅନୁଚିତ। ଆଉ ପ୍ରଶ୍ନ ଆସେ ସେ ସମୟରେ ଆମେ କ'ଣ କରିବା? ଗୋଟେ ବହୁତ ଭଲ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କର ଜୀବନରେ ଗୁରୁ ଅଛନ୍ତି, ମାନେ ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, ଯେମିତି ମୁଁ ଗୁରୁ ଗ୍ରହଣ କରିଛି, ମୋର ଗୁରୁ ଅଛନ୍ତି ଶ୍ରୀ ଶ୍ରୀ ରବିଶଙ୍କରଜୀ, ମୋତେ ତାଙ୍କ ଦ୍ୱାରା କିଛି ସାଧନା ମିଳିଛି। ମୁଁ ସୁଦର୍ଶନ କ୍ରିୟା କରୁଛି, ସହଜ ସମାଧି କରୁଛି, ପଦ୍ମ ସାଧନା କରୁଛି, ମନ୍ତ୍ର ଜପ ମଧ୍ୟ କରୁଛି। ଠିକ୍ ସେଇଭଳି ଭାବରେ ଇଏ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ପାରମ୍ପରିକ ଗୁରୁମାନେ ଅଛନ୍ତି ଓ ତାଙ୍କମାନଙ୍କର ଶିଷ୍ୟ ଅଛନ୍ତି। ଯଦି ଆପଣମାନେ କୌଣସି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇଛନ୍ତି, ଯୋଗ ସାଧନା ଶିଖୁଛନ୍ତି, ପ୍ରାଣାୟାମ ଧ୍ୟାନ ଆଦି କରୁଛନ୍ତି, ତେଣୁ ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ। ଇଏ ସବୁଠାରୁ ଶ୍ରେଷ୍ଠ ବିଧାନ। କାରଣ ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ଯୋଗ ସାଧନା, ପ୍ରାଣାୟାମ, ଧ୍ୟାନ ଓ ମନ୍ତ୍ର ଜପ। ଆଉ ସେଇଟା ପୁଣି ଜଣେ ଗୁରୁଙ୍କ ଦ୍ୱାରା ଆପଣଙ୍କୁ ମିଳି ଯଦି ଯାଉଛି। ଆଉ ବାକି ରହିଲା ଯେଉଁମାନଙ୍କ ଜୀବନରେ ଗୁରୁ କ'ଣ ସେମାନେ ଜାଣିନାହାନ୍ତି, ମାଛ ମାଂସ ଅଣ୍ଡା ମଦ ଖାଇକି ସେମାନେ ବୁଲୁଛନ୍ତି, ପୂଜା ପାଠ ଉପରେ ସେମାନଙ୍କର ଧ୍ୟାନ ନାହିଁ, ସେଇମାନଙ୍କ ଉପରେ ଗ୍ରହଣର ପ୍ରଭାବ ବିଶେଷ ଭାବରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ସେମାନଙ୍କୁ ମଧ୍ୟ ଡରିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଜାଣିଦେବା ବର୍ତ୍ତମାନ ଯେଉଁ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟ ପରାଗ, ସେ ମିଥୁନ ରାଶିରେ ଲାଗୁଛନ୍ତି, ଆଦ୍ରା ନକ୍ଷତ୍ର ଆଉ ମୃଗଶିରା ନକ୍ଷତ୍ରର ଚତୁର୍ଥ, ମୃଗଶିରା ନକ୍ଷତ୍ରର ଚତୁର୍ଥ ଚରଣରେ। ତେଣୁ ଆଦ୍ରାଙ୍କର ଇଷ୍ଟଦେବ ହେଉଛନ୍ତି ରୁଦ୍ର, ଆଉ ମୃଗଶିରା ନକ୍ଷତ୍ରଙ୍କର ଇଷ୍ଟ ହେଉଛନ୍ତି ସୋମ। ତାପରେ ଲାଗୁଛି ମିଥୁନ ରାଶିରେ, ଆଉ ମିଥୁନଙ୍କର ଗ୍ରହାଧିପତି ହେଉଛନ୍ତି ବୁଧ। ସିଂହ ଲଗ୍ନରେ ଲାଗୁଛନ୍ତି, ଏଠି ହେଲେ ସୂର୍ଯ୍ୟ ରାହୁ ସହିତ ଯୁକ୍ତ। ତେଣୁ ଏଠି 6ଟି ଗ୍ରହର ପ୍ରଭାବ ଅଛି। କିନ୍ତୁ ଆମେ ଦେଖିଦେବା ବୁଧ ହେଉଛନ୍ତି ବୁଦ୍ଧିର କାରକ, ନକ୍ଷତ୍ରାଧିପତି ମୃଗଶିରାର ତାଙ୍କର ଇଷ୍ଟ ହେଉଛନ୍ତି ସୋମ, ତାପରେ ରୁଦ୍ର ଆଉ ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି ସୋମ, ମୃଗଶିରା ନକ୍ଷତ୍ର ଆଦି ସ୍ୱାମୀ ହେଉଛନ୍ତି ମଙ୍ଗଳ ରାଶି। ତେଣୁ ଆମର ମଙ୍ଗଳ, ସୋମ ଆଉ ମିଥୁନ ରାଶି ହେଉଛି ବାୟୁର କାରକ। ବାୟୁ, ଅଗ୍ନି, ରୁଦ୍ର, ଇଏ ସବୁ ଜିନିଷକୁ ମିଶେଇ ଦିଅନ୍ତୁ। ଏମାନଙ୍କର ଗୋଟେ ଇଷ୍ଟଦେବ ଅଛନ୍ତି ବା ଏଇ ଯେଉଁ ଗ୍ରହମାନଙ୍କର ସମଷ୍ଟି ବା ନକ୍ଷତ୍ରାଧିପତିମାନଙ୍କର ସମଷ୍ଟି ବା ଦେବତାମାନଙ୍କର ସମଷ୍ଟି ହଉ, ଆପଣ ଦେଖନ୍ତୁ ଏଥିରେ ଶିବ ଆସୁଛନ୍ତି, ଚନ୍ଦ୍ର ବି ଆସୁଛନ୍ତି, ରୁଦ୍ର ବି ଅଛନ୍ତି, ପବନ ବି ଅଛି, ପବନ ବାତର କାରକ। ତେଣୁ ଏମାନଙ୍କୁ ମିଶେଇ ଦେଲେ କୌଣସି କୌଣସି ପ୍ରତ୍ୟକ୍ଷ ଭାବରେ ଆମର ବଜରଙ୍ଗବାଲିଙ୍କି ହେଉଛି ସିଧାସଳଖ ଭାବରେ ପହଞ୍ଚୁଛନ୍ତି, ଆମେ ହନୁମାନଜୀଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସବୁଠାରୁ ବଢ଼ିଆ ବିଧାନ, ଯେଉଁମାନେ ହନୁମାନ ଚାଳିଶା ଶିଖିଛନ୍ତି ସେହି ସମୟରେ ଟିକେ ହନୁମାନ ଚାଳିଶା ପାଠ କରିବେ। ସବୁଠାରୁ ଶ୍ରେଷ୍ଠ ବିଧାନ ଏହି ସମୟରେ ହନୁମାନ ଚାଳିଶା ଆପଣ ଟିକେ ପାଠ କରିବେ, ତେଣୁ ବହୁତ ଭାବରେ ଖଣ୍ଡନ ହେଇଯିବ। ପ୍ରଥମ। ଦ୍ୱିତୀୟ ବିଧାନ, ଯଦି ଆପଣଙ୍କ ପାଖରେ ସମୟ ନାହିଁ ହନୁମାନ ଚାଳିଶା ପାଠ କରିବା ପାଇଁ, ତେଣୁ ମନେ ମନେ ସେହି ସମୟରେ ହମ ହନୁମନ୍ତେ ନମ ଏ ମନେ ମନେ ଜପ କରୁଥାନ୍ତୁ, ତା ମଧ୍ୟ ପ୍ରଭାବଶାଳୀ ହେଇପାରିବ। ଯଦି ଆପଣ ଦେବୀଙ୍କ ସାଧକ, ଦେବୀଙ୍କ ପୂଜା କରନ୍ତି ବା ଦୁର୍ଗା ଆପଣଙ୍କର ଇଷ୍ଟ, ତେଣୁ ସେତେବେଳେ ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ, କାରଣ ଜଗଜ୍ଜନୀ ଜଗଦମ୍ବା ମା ହେଉଛନ୍ତି ସବୁ ଶକ୍ତିର ଆଧାର। ଦୁର୍ଗା କବଚ ପାଠ କଲେ ମଧ୍ୟ ଏହାର ପରିମାଣ ବହୁମାତ୍ରାରେ କମିଯାଇପାରେ। ଯଦି ତା ମଧ୍ୟ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆମର ଯୋଗେଶ୍ୱର ପରମେଶ୍ୱର ସଦାଶିବ ମହାଦେବ ରୁଦ୍ରଙ୍କର ଓମ୍ ନମଃ ଶିବାୟ ଜପ ମଧ୍ୟ କରନ୍ତୁ ଗ୍ରହଣ ସମୟରେ। ଆପଣଙ୍କର ସାମର୍ଥ୍ୟ ହିସାବରେ, ଶକ୍ତି ହିସାବରେ କିଛି ନହେଲେ 11 ମାଳା ଆପଣ ଜପ କରନ୍ତୁ, ତାର ମଧ୍ୟ ପ୍ରଭାବ ହେଇପାରିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଡରିବାର ଆବଶ୍ୟକତା ନାହିଁ, କାରଣ ଏହି ସମୟରେ ଗ୍ରହମାନଙ୍କର ଯେଉଁ ପ୍ରଭାବ ସେ ଆମର ମନ ଉପରେ ପ୍ରଭାବିତ କରିବ, ଆମ ବିଚାରକୁ ବଦଳାଇ ଦେବ। ଯେତେବେଳେ ମଣିଷର ବିଚାର ବଦଳେ ବା ବିଚାର ଯେତେବେଳେ ଶୁଦ୍ଧତା କମି ଆସେ, ସେତେବେଳେ ତା ମନରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ ରୂପ ଘର କରିଯାଆନ୍ତି। ତେଣୁ ସେଇଥିପାଇଁ ଧ୍ୟାନ, ପ୍ରାଣାୟାମ, ଯୋଗ ସାଧନାର ନିହାତି ଭାବେ ଆବଶ୍ୟକତା ଅଛି। ଆଉ ଯେଉଁମାନେ ମାଛ, ମାଂସ, ମଦ ଏସବୁ ଖାଉଛନ୍ତି, ତେଣୁ ମୁଁ ସେମାନଙ୍କୁ ବିନମ୍ର ଅନୁରୋଧ କରିବି ଏଇ ଚ୍ୟାନେଲ ମାଧ୍ୟମରେ, 30 ଦିନ ପର୍ଯ୍ୟନ୍ତ ଟିକିଏ ଏଗୁଡ଼ାକୁ ବନ୍ଦ କରିଦେଇ ଆପଣଙ୍କ ପରିବାରର ମଙ୍ଗଳ ପାଇଁ, ଆପଣଙ୍କର ମଙ୍ଗଳ ପାଇଁ ଟିକେ ପ୍ରଭୁଙ୍କର ପାଦ ପଦ୍ମରେ ଟିକେ ସମର୍ପିତ ହେଇଯାଆନ୍ତୁ। ଯିଏ ଆପଣଙ୍କର ଇଷ୍ଟ ତାଙ୍କର ଟିକେ ନାମ ଜପ କରନ୍ତୁ, ପରିବାର ସହିତ ସମୟ ବିତାନ୍ତୁ, ଆଉ ବିଚାର ଶୁଦ୍ଧି କରନ୍ତୁ। ଆଉ ବିଚାର ଶୁଦ୍ଧି କରିବା ପାଇଁ, ଭାବ ଶୁଦ୍ଧି କରିବା ପାଇଁ ପ୍ରାର୍ଥନା, ଜଣାଣ, କୀର୍ତ୍ତନ, ଧ୍ୟାନ ଏସବୁର ଆବଶ୍ୟକତା ଅଛି। ତେଣୁ ଆଉ ଥରେ କହିବି, ଆପଣମାନଙ୍କର ଡରିବାର କୌଣସି ଆବଶ୍ୟକତା ନାହିଁ। ଗ୍ରହର ପ୍ରଭାବ ଠାରୁ ଆମର ଆତ୍ମଶକ୍ତିର ପ୍ରଭାବ ବହୁତ ଭଲ। ଆମର ଠିକ୍ ଭାବରେ କର୍ମ କରିବା, ବିଚାରକୁ ଶୁଦ୍ଧି ରଖିବା, ବାଣୀ ଉପରେ କଣ୍ଟ୍ରୋଲ କରିବା, ତାହେଲେ ଦେଖିବେ ଇଏ ଗ୍ରହଣ ମଧ୍ୟ ଆମକୁ ଭଲ ଫଳ ଦେଇପାରିବ। କାରଣ ଏଇ ସମୟରେ ଆମେ ଯେଉଁ ଭଲ କର୍ମ କରିବା, ଭଗବାନଙ୍କ ପାଦପଦ୍ମରେ ଯଦି ଆମେ ମନ ଲଗେଇଦେଲେ, ଜପ ତପରେ ଯଦି ସମୟ କଟିଲେ, ୟାର ଫଳ ନିଶ୍ଚିନ୍ତ ଅଛି। କାରଣ ୟାକୁ ସାଧନା ବୋଲି କୁହାଯାଏ। ଏ ସାଧନା ଆଉ ଯେଉଁ ଧନ, ଇଏ ସବୁଠାରୁ ଶ୍ରେଷ୍ଠ ଧନ। ଏଇ ସାଧନା ହିଁ ଆମ ସହିତ ଉପରେ ଯିବ। ଯିଏ ଯେତେ ଭଲ ଭାବରେ ସାଧନାରେ ଜଡ଼ିତ ଥାନ୍ତି, ସେମାନଙ୍କ ଉପରେ ଗ୍ରହର ପ୍ରଭାବ ଏତେ ପ୍ରଭାବିତ କରିପାରିବ ନାହିଁ। ତେଣୁ ଧନ୍ୟବାଦ। ଆପଣମାନେ ଜମା ଡରିବେନି, ନିଶ୍ଚିନ୍ତ ଭାବରେ ଭଗବାନଙ୍କ ପାଦପଦ୍ମରେ ମନ ଜଣେ ଯିଏ ଆପଣଙ୍କର ଇଷ୍ଟ, ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ଭଲ ପାଆନ୍ତୁ, ଶିବଙ୍କୁ ଭଲ ପାଆନ୍ତୁ, ବଜରଙ୍ଗବାଲିଙ୍କୁ ଭଲ ପାଆନ୍ତୁ, କାହାକୁ ବି ଭଲ ପାଉଛନ୍ତି, ସେହି ସମୟରେ ସେମାନଙ୍କର କୀର୍ତ୍ତନ କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ। କିନ୍ତୁ ଯେଉଁମାନେ ଟିକେ ଆଉ ଟିକେ ଉପର ବିଧାନକୁ ଯିବା ପାଇଁ ଚାହୁଁଛନ୍ତି, ଏଇ ଗ୍ରହଣ ସମୟରେ ଏହାର ଯେଉଁ ଅଧିପତି ଦେବତାମାନେ ହେଲେ, ସିଏ ହେଲେ ସୋମ ଆଉ ରୁଦ୍ର, ଆଉ ହେଉଛନ୍ତି ଆପଣଙ୍କର ରୁଦ୍ର ଆଉ ସୋମ, ଆଉ ହେଉଛନ୍ତି ମଙ୍ଗଳ, ହେଉଛନ୍ତି ଅଗ୍ନିର କାରକ। ତେଣୁ ଏ ତିନି ଜଣଙ୍କୁ ଯଦି ଆମେ ମିଶାଇ ଦେଉଛନ୍ତି, ସେ ପବନପୁତ୍ର ହନୁମାନଙ୍କ ପାଖରେ ଆମେ ଯାଇ ପହଞ୍ଚୁଛନ୍ତି। ତେଣୁ ହନୁମାନଙ୍କର ପୂଜା କରିବା, ହନୁମାନ ଚାଳିଶା ପଢ଼ିବା ଏହି ସମୟରେ ବହୁତ ଫଳଦାୟୀ ହେବ। ପ୍ରଥମ ବିଧାନ। ଦ୍ୱିତୀୟ ବିଧାନ, ଯେହେତୁ ସିଂହ ଲଗ୍ନରେ ଲାଗୁଛନ୍ତି, ସିଂହ ଲଗ୍ନ, ସିଂହର ହେଉଛନ୍ତି ରବି ହେଉଛନ୍ତି ଅଧିପତି। ତେଣୁ ରବିଙ୍କୁ ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ପାଠ କରିବେ ଏହି ସମୟରେ, ତାହା ମଧ୍ୟ ଆପଣଙ୍କୁ ଫଳଦାୟୀ ଦେବ। ଆଉ ବିଷ୍ଣୁ ସହସ୍ର ନାମ ମଧ୍ୟ ଯଦି ପାଠ କରିପାରିବେ, ଯଦି ପାଠ କରିପାରୁନାହାନ୍ତି, ସଂସ୍କୃତର ଶ୍ଲୋକ ଆପଣଙ୍କ ଭିତରେ ମାନେ ମୁହଁରେ କହିପାରୁନାହାନ୍ତି, ତେଣୁ ତାକୁ ଆପଣ ୟୁଟ୍ୟୁବରେ ଶୁଣିପାରିବେ, ସେଇଟା ଯିଏ ବି କହୁଛନ୍ତି। ତେଣୁ ହନୁମାନ ଚାଳିଶା, ବିଷ୍ଣୁ ସହସ୍ର ନାମ ଆଉ ଦେବୀ କବଚ, ଏ ତିନିଟା ଜିନିଷ ହେଉଛି ସବୁଠାରୁ ଶ୍ରେଷ୍ଠ ବିଧାନ। ଆଉ ସରିଗଲା ପରେ, ଗ୍ରହଣ ସରିଗଲା ପରେ ଟିକେ ସ୍ନାନ କରନ୍ତୁ। ସ୍ନାନ କଲା ପରେ ଯଦି ଆପଣ ଉପନୟନ ନେଇଛନ୍ତି, ଜନାଇ ଧାରଣ କରିଛନ୍ତି, ତାଙ୍କୁ ପରିବର୍ତ୍ତନ କରନ୍ତୁ। ଅଗ୍ନିହୋତ୍ର ଯଦି ଶିଖିଥିବେ, ଟିକେ ଅଗ୍ନିହୋତ୍ର କରିଦିଅନ୍ତୁ। ନହେଲେ ନିଜର ଘରର ଠାକୁରଙ୍କର ଯେଉଁ ଦେବତା ଅଛନ୍ତି ତାଙ୍କୁ ତ ପୂଜା କରିବେ, କାରଣ ସକାଳୁ ପୂଜା ହେଇନଥିବେ ସେଦିନ। ତେଣୁ ପୂଜା ପାଠ କରି ତାପରେ ଶୁଦ୍ଧପୂତ ଭାବରେ ତାହେଲେ ଆପଣଙ୍କର ଯିଏ ଇଷ୍ଟ ଦେବ ହେଲେ ବା ଆପଣଙ୍କ ଯିଏ ଗ୍ରାମ ଦେବତୀ ହେଲେ ତାଙ୍କୁ ଟିକେ ଆପଣ ମନେ ପକାଇଦେବେ। ପୁଣି ଆମେ ଆଗକୁ ଅଲଗା ଏକ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଭାବେ ଭେଟ ହେବା। ଧନ୍ୟବାଦ।